କାନାଡ଼ା ଭାରତ ବିବାଦକୁ ହାତୀ ସହିତ ପିମ୍ପୁଡ଼ିର ଲଢ଼େଇ ସଙ୍ଗେ ତୁଳନା କଲେ ପୂର୍ବତନ ପେଣ୍ଟାଗନ୍ ଅଧିକାରୀ। ଭାରତ କାନାଡ଼ା ବିବାଦରେ ଭାରତ ଅପେକ୍ଷା କାନାଡ଼ା ପ୍ରତି ଅଧିକ ବିପଦ ଅଛି ଏବଂ କାନାଡ଼ାର ଲଢ଼େଇ ହାତୀ ସହିତ ଲଢ଼େଇ ହେବ। କାନାଡ଼ାର ଆହ୍ୱାନ ପିମ୍ପୁଡ଼ିର ଆହ୍ୱାନ ଭଳି ମନେ ହେଉଛି ବୋଲି ପେଣ୍ଟାଗନର ପୂର୍ବତନ କର୍ମଚାରୀ ତଥା ଆମେରିକାନ ଏଣ୍ଟରପ୍ରାଇଜ୍ ଇନଷ୍ଟିଚ୍ୟୁଟ୍ର ବରିଷ୍ଠ ଫେଲୋ ମାଇକେଲ ରୁବିନ୍ କହିଛନ୍ତି। ଭାରତ ଉପରେ କାନାଡ଼ାର ଅଭିଯୋଗ ଉପରେ ପ୍ରତିକ୍ରିୟା ବ୍ୟକ୍ତ କରି ରୁବିନ୍ କହିଛନ୍ତି, ସତ କହିବାକୁ ଗଲେ ଏଥିରେ ଭାରତ ଅପେକ୍ଷା କାନାଡ଼ା ପ୍ରତି ଅଧିକ ବିପଦ ରହିଛି। ଯଦି କାନାଡ଼ା ଯୁଦ୍ଧ କରିବାକୁ ବାହାରେ, ଏ କ୍ଷେତ୍ରରେ ହାତୀ ସହିତ ପିମ୍ପୁଡ଼ି ଯୁଦ୍ଧ ଘୋଷଣା କରିବା ପରି କଥା ହେବ। ଏହାର କାରଣ ହେଲା ଭାରତ ହେଉଛି ବିଶ୍ୱର ବୃହତ୍ତମ ଗଣତନ୍ତ୍ର। ବିଶେଷ କରି ଭାରତ ମହାସାଗର ବେସିନ୍ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ପ୍ରାଧାନ୍ୟ ଏବଂ ଅନ୍ୟାନ୍ୟ ସମସ୍ୟା ଦୃଷ୍ଟିରୁ ରଖି ଦେଖିଲେ ଭାରତର ରଣନୀତି କାନାଡ଼ାଠାରୁ ଢେର ଉନ୍ନତ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ପ୍ରସଙ୍ଗକୁ ନେଇ ଭାରତ ଏବଂ କାନାଡ଼ା ମଧ୍ୟରେ କୂଟନୈତିକ ବିବାଦ ସୃଷ୍ଟି ହୋଇଛି। ସେହିପରି ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ମାମଲାରେ ଭାରତୀୟ ଏଜେଣ୍ଟମାନଙ୍କର ସମ୍ଭାବ୍ୟ ସମ୍ପୃକ୍ତି ସଂକ୍ରାନ୍ତ ପ୍ରମାଣ କିଛି ସପ୍ତାହ ଆଗରୁ ଦିଲ୍ଲୀକୁ ପଠାଇଥିବା କଥା ଶୁକ୍ରବାର ଦିନ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଥିବା କଥା ରଏଟର୍ସ ରିପୋର୍ଟ କରିଛି। ସେପଟେ ତଦନ୍ତରେ କାନାଡ଼ାକୁ ସହଯୋଗ କରିବା ଲାଗି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ ଭାରତକୁ କହିଛନ୍ତି। ସେ କହିଛନ୍ତି, ଆମେ ଉତ୍ତରଦାୟୀକୁ ଜାଣିବାକୁ ଚାହୁଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଦିଗରେ ତଦନ୍ତ ଅଗ୍ରସର ହେଉଛି ଏବଂ ତାହା ଜଣାପଡ଼ିଯିବ। ଆମର ଆଶା, ଏ ତଦନ୍ତରେ ଭାରତୀୟ ବନ୍ଧୁମାନେ ବି ସହଯୋଗ କରିବେ। Bureau report, News 13 Odisha.